ସାରା ଭାରତ କରୋନା ପାଇଁ ଲକଡାଉନ ସମୟରେ ଆଠଗଡ଼ ବିଜେପି ଦଳ ତରଫରୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ପ୍ରଦାନ କରିଆସୁଛି। ରବିବାର ଦିନ ଅପରାହ୍ନରେ ବିଜେପି ନେତା ବ୍ରଜେନ୍ଦ୍ର ରାୟ ଆଠଗଡ଼ ସହରର 13 ନମ୍ବର ୱାର୍ଡରେ ପହଞ୍ଚି ଦିନ ମଜୁରିଆମାନଙ୍କୁ ଭେଟିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ।
ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଲକଡାଉନ୍ ହେଇଛି ବା ଗୃହବନ୍ଦୀ ଭଳିଆ ଆମେ ସବୁ ପ୍ରତ୍ୟେକ ନିଜ ନିଜ ଘରେ ରହୁଛୁ। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲକବନ୍ଦୀ ଆରମ୍ଭ କଲେ, ତା ଯୋଗୁଁ ଆଜି ଭାରତବର୍ଷରେ କହିବାକୁ ଗଲେ ଆମେ ବହୁତ ଭାବେ ଏ କରୋନା ଉପରେ କଣ୍ଟ୍ରୋଲ କରିପାରିଛୁ। ତେଣୁ ମୁଁ ଅନୁରୋଧ କରୁଛି ଆମର ଆଠଗଡ଼ ତିଗିରିଆର ସମସ୍ତ ଭାଇ ଭଉଣୀମାନଙ୍କୁ, ଜନସାଧାରଣଙ୍କୁ ଯେ ଏବେ ବି ଆମେ ଘରେ ହିଁ ରହିବା ଏବଂ କରୋନାକୁ ହରେଇବା। ଠିକ୍ ଆଜି ଆମେ ଏଇ ଲକବନ୍ଦୀରେ ଏମାନେ ସବୁ ବହୁତ ଜାଗାରେ ଆମର କନ୍ତୋଲର 13 ନମ୍ବର ୱାର୍ଡ଼ରେ ଏମାନେ ସବୁ ଦିନ ମଜୁରିଆ। ଏମାନେ ପ୍ରତ୍ୟେକ ଦିନ ଯାଇ କାମ କରି ରୋଜଗାର କରୁଥିଲେ, କିନ୍ତୁ ଏମାନଙ୍କ ପାଇଁ ପ୍ରକୃତରେ ବଡ଼ ଅଭାବ ଅନାଟନ ଭିତରେ ଏମାନେ ରହୁଛନ୍ତି। ଆମେ ସେମାନଙ୍କ ପାଖକୁ ଆସି ତାଙ୍କୁ ସଚେତନ କରିଥିଲୁ। ତତ୍ସଙ୍ଗେ ସଙ୍ଗେ କିଛି ଆମର ଆଠଗଡ଼ ବିଜେପି ତରଫରୁ ଶୁଖିଲା ଖାଦ୍ୟ ତାଙ୍କୁ ବଣ୍ଟନ କରିଥିଲୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ମାସ୍କ ମଧ୍ୟ ବଣ୍ଟନ କରିଥିଲୁ ଏବଂ କିଛି ହାତ ଧୁଆ ସାବୁନ ମଧ୍ୟ ବଣ୍ଟନ କରିଛୁ। ଏବଂ ତା ସଙ୍ଗେ ସଙ୍ଗେ ଆମେ ସେମାନଙ୍କୁ ସଚେତନ କରୁଛୁ ଯେ ସେମାନେ ଖାଇବା ପୂର୍ବରୁ, ଖାଇବା ପରେ ପ୍ରତ୍ୟେକ ସମୟରେ ସାବୁନରେ ହାତ ଧୋଇବେ ଏବଂ ନିଜକୁ ସବୁବେଳେ ମାସ୍କ କିମ୍ବା ମାସ୍କ ନଥିଲେ ନିଜର ରୁମାଲ କିମ୍ବା ଗାମୁଛା ସବୁଥିରେ ମୁହଁକୁ ରଖିବେ ଏବଂ ସମଦୂରତା ଯେଉଁ ଆମର ମିନିମମ୍ 4 ଫୁଟ, 6 ଫୁଟ, 5 ଫୁଟ ଯେତେ ପାରିବେ ଦୂରତାରେ ରହିବେ। ଏବଂ ଆମେ ଏତକ ପାଳିଲେ ଆମେ ନିଶ୍ଚିତ କରୋନାକୁ ଦୂର କରିବା। କରୋନା ହାରିବ, ଭାରତ ଜିତିବ।
ଓ ଲୋକମାନଙ୍କୁ ମାସ୍କ ପ୍ରଭୃତି ପ୍ରଦାନ କରି ସଚେତନ କରିଥିଲେ। ଏଥିରେ ବିଜେପି ଦଳ ତରଫରୁ ପ୍ରକାଶ କୁମାର ସେଠୀ, ଜଗଦାନନ୍ଦ ତ୍ରିପାଠୀ, ରମାକାନ୍ତ ସେନାପତି, ପ୍ରମୋଦ ରାୟ, ନଚିକେତା ପରମାଣୀ, ପ୍ରଦୀପ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।